ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ତୁର୍ଲାମାଲ ଗ୍ରାମର ଆଦିବାସୀ ନେତା ଶ୍ରୀମାନ ଗିରିଧାରୀ ଓରଫ ଗିରିରାଜ ଭୋଇ। ଏମାନେ ଏକ ସେବା ନାମରେ ଟ୍ରଷ୍ଟ କରି ଗତ ଏକ ବର୍ଷ ହେବ ସେବିକା ରାଜହଂସ ଏବଂ ଗିରିଧାରୀ ଭୋଇଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ପ୍ରେମ କଲେ ଆଉ ସିନ୍ଥିରେ ସିନ୍ଦୁର ବି ଭରିଲେ। ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍। ପ୍ରେମ ପ୍ରତାରଣା ଅଭିଯୋଗ ପରେ ଗିରଫ ହୋଇ ଥାନାରେ ପ୍ରେମିକ।
ସ୍ଥାପନ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିବାର ବିଷୟ ଉଲ୍ଲେଖ କରି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାର ଗୋଟେ ଏଫଆଇଆର୍ ପାଟଣାଗଡ଼ ଥାନାରେ ଦାଖଲ କଲେ, ଯେଉଁଥିରେ ମୁଦାଲା ହେଉଛନ୍ତି ଗିରିଧାରୀ ଭୋଇ। ଆମେ ଏ ସଂକ୍ରାନ୍ତରେ ଗିରିଧାରୀ ଭୋଇଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ଫର୍ମାଲିଟିସ୍ ଅବଜର୍ଭ କଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରା।
ସାର୍, ତଦନ୍ତରୁ କ'ଣ ଜଣାପଡ଼ିଲା କେତେ?
ତାଙ୍କର ବିଭିନ୍ନ ଫଟୋ ଅଛି, ପେୟାର ଫଟୋଗ୍ରାଫ୍ସ ଅଛି ଏବଂ ତାଙ୍କ ସେ ଏକ ଗୋଟେ ଚାରିଟେବୁଲ ଟ୍ରଷ୍ଟରେ ଉଭୟ କାମ କରୁଥିଲେ। ସେ ସମୟରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ପ୍ରାଇମା ଫେସି ତଦନ୍ତରୁ ଜଣାପଡ଼ୁଛି ଏବଂ ପ୍ରାଇମା ଫେସି ତଦନ୍ତରୁ।
ତେବେ ଏହାକୁ ନେଇ ଦୁଇ ଜଣ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଯେତେବେଳେ ଇ ଝିଅ ଆସିକିରି ମୋର ବିରୋଧରେ ଅଭିଯୋଗ ଆଣିଲା, ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସେ ପ୍ରକୃତରେ ଆଗରୁ ବିହା ହେଇଥିଲା ଆଉ ତାର ସ୍ୱାମୀ ସାଙ୍ଗେ ଯେତେବେଳେ ସେକ୍ସୁଆଲ୍ ସାଟିସ୍ଫାଏ ହେଲା, ସେ ପଇସା ଦେଇକରି ମୋ ଠାନେ ସେକ୍ସୁଆଲ୍ ସାଟିସ୍ଫାଏ ହେଉଥିଲା ଆଉ ମୋତେ ଅଯଥାରେ ବଦନାମ କରବାର୍ ଲାଗି ବିଭିନ୍ନ ଚକ୍ରାନ୍ତ ଏବଂ ଅନ୍ୟମାନଙ୍କର ପ୍ରରୋଚନାରେ ପଡ଼ିକରି ଏତ୍କି ଆଗକେ ବଢ଼ୁଛି, ନହେଲେ।
ଭୋଇ ଓରଫ ଗିରିରାଜ ଭୋଇ, ଯିଏକି ଆଦିବାସୀ ନେତା, ସେ ମୋତେ ପ୍ରେମରେ ପ୍ରତାରଣା କରିଛନ୍। 2 ବର୍ଷ ଆଗରୁ ସେ ମୋତେ ଭଲ ପାଇଥିଲେ ଆଉ 2 ବର୍ଷ ତକ ଆମର ସମ୍ପର୍କ ଥିଲା ଆର୍ ମୋତେ ସେ ବିହା ବି ହେଇଛନ୍ ଗୋଟେ ମନ୍ଦିରରେ।
କେନ୍ ମନ୍ଦିର ଏଇଟା?
ଗିରି ଗୋବର୍ଦ୍ଧନ ମନ୍ଦିର, ବେଲପଡ଼ାର। ସେ ଲୁକି କରି ବିହା ହେଇଛନ୍ ଆରୁ ଏବେ ଯେତେବେଲେ ମୁଇଁ କହୁଛେଁ ସବକର୍ ଆଗେ ବିହା ହଉଁ ବୋଲିକରି, ତ ସେ ଲୁକି ଚାଲିଛନ୍ ଆରୁ ମୋବାଇଲ ବି ସୁଇଚ୍ ଅଫ୍ କରିଛନ୍ ଆର୍ ତାପରେ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ବି ମୋତେ ବ୍ଲକ୍ ମାରିଛନ୍।
ମୁଁ ପ୍ରକୃତରେ ମୋର ଦୋଷ ନେଇନ। ପ୍ରକୃତରେ ସେ ଗୋଟେ ଚରିତ୍ର ଏଇଟା କହିଲେ ବି ଅସୁବିଧା ନୁହେଁ। ଯେହେତୁ ସେ ବିହା ହେଇଥିଲା, ବିହା ହେଲା ପରେ ଏଇ ଭଳିଆ ଜିନିଷ ଜଣଙ୍କର ଛବିକେ ମଲିନ କରବାରଟା, ଜଣକେ ଅଯଥାରେ ତାର ଚରିତ୍ର ଉପରେ ସାଂଘାତିକ ଅଭିଯୋଗ ଆଣବାଟା ଠିକ୍ ନୁହେଁ।
ଆହୁରି ବି ବଦନାମ କରୁଛନ୍ ଆମ ରାଜ୍ୟସଭା ସାଂସଦ ବିଷୟଙ୍କୁ ଯେ ସେ ଏଇଟା ମାନେ ଅପରାଧୀକେ ପ୍ରଶ୍ରୟ ଦଉଛନ୍ ଆରୁ ସେ ଲୁଚେଇ କରି ରଖିଥିଲେ ବୋଲିକରି ଯେନ୍ ବିଭିନ୍ନ ବଦନାମ ହଉଛେ, ତାର ଉପରେ କାଣା କହୁଛନ୍?
ଯେ ମୋର ବିରୋଧୀ ତ ଅନେକ ଅଛନ୍, ବିରୋଧୀ ବହୁତଟେ କଥା କହିବେ। ସେଥିରେ ଅନ୍ୟ ଯିଏ ଦୋଷ କରୁଛି ସେ ଦୋଷୀ, କିନ୍ତୁ ଅନ୍ୟ ଲୋକ ଏଥିରେ ସେ ଭିତରେ ନି ଢୁକାବାର କଥା।
ହେଟା ଆଜ୍ଞା ପୁରା ମିଛ ଅଭିଯୋଗ କରୁଛନ୍ ଯେ ମୁଇଁ ଯଦି ପଇସା ଦେଇକରି ସେ ନିଜକେ ଏକା ସେ ହୀନମାନ କରିଦେଇଛନ୍ ଇ କଥା କହିକରି ହେଲା ଯେ ସେ 50 ଟଙ୍କା ଦେଇକରି ଯଦି ମନେ ସେକ୍ସ କରି ହଉଥିଲେ, ତ ସେ ଆରୁ 100 ଟଙ୍କା କିଏ ଦଉଥିବା କି ଆର୍ 1000 ଟଙ୍କା ବି ଦଉଥିବା ବୋଲେ ସେ କେନ୍ତା ନି କରି ହଉଥିବେ? ତ ସେ ଲୋକ କେନ୍ତାଟା ତାକେ ସୁନା ରୂପା ବି ଦେଇଛନ୍। ତ ମନେ ଏତେ ପଇସା ଥାଇ କରି ବି ସେ ଯଦି ମୋତେ ବିହା ହବ ବୋଲିକରି କହୁଛନ୍, ତ ସେ ବିହା କାଁ କରିନି ହେଇ? ବିହା ହେବାର କଥା କହିଲା ସେ ନାଇଁ ବୋଲଛନ୍ ଆର୍ ଲୁକୁଛନ୍। ଆର୍ ଇହାଦେ ଯେତେବେଲେ ମୁଇଁ କେସ୍ କରିଛେଁ, ତ ଏଫଆଇଆର୍ ଦେଇଛେଁ, ତ ସେ ମୋତେ ମାରିଦେବାର ବି ଧମକି ଦଉଛନ୍ ଆର୍ ସେ ମୋତେ ଲୋକ୍ ବି ପଠଉଛନ୍ ସବୁଆଡ଼େ, ମୋର୍ ବି ଜୀବନ ପ୍ରତି ବି ବିପଦ ଅଛି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।